କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ଗାଲିଗାବଦର ଗ୍ରାମରେ 5 ଏକର ଜାଗାରେ ଲଗାଯାଇଥିବା ଷ୍ଟ୍ରବେରୀ ଗଛରେ ଫଳ ଫଳିଛି, ଯାହା ଗ୍ରାମବାସୀ ଏବଂ ଜିଲ୍ଲା ପ୍ରଶାସନ ମୁଖରେ ହସ ଫୁଟାଇ ପାରିଛି। ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ କୋଟିଆ ପରେ ଏବେ ନୂଆଗାଁ ପଞ୍ଚାୟତର ଗାଲିଗାବଦର ପାହାଡ଼ ପର୍ବତ ମଧ୍ୟରେ ରହିଥିବା ଛୋଟ ଗାଁଗୁଡ଼ିକରେ କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନିଆଯାଇଛି। ନୂଆଗାଁ ପଞ୍ଚାୟତର ଏକ ନିଭୃତ କୋଣରେ ଥିବା ପାହାଡ଼ ଉପରେ ଥିବା ଗାଁ ଗାଲିଗାବଦର ଆଇଟିଡିଏ ତରଫରୁ ଷ୍ଟ୍ରବେରୀ ଚାଷ କରି ଗ୍ରାମବାସୀଙ୍କୁ ସ୍ୱାବଲମ୍ବୀ କରିବାର ପ୍ରକ୍ରିୟା ଆରମ୍ଭ ହୋଇଥିବା ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି କହିଛନ୍ତି।
କଳ୍ପନା ପାଙ୍ଗି, ମୁଁ ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷା। ଆଉ ଯାହାକି କୋଟିଆ ପରେ ପରେ ଆମ ଗାଲିଗାବଡର ଗ୍ରାମରେ, ନୂଆ ଗାଁ ଜିପି ଗାଲିଗାବଡର ଗ୍ରାମରେ ଯେଉଁଟାକି ଷ୍ଟ୍ରବେରୀ ଚାଷ ହେଉଛି, ସେହି ଚାଷ ଦେଖିକି ମୋତେ ବହୁତ ଖୁସି ଲାଗିଲା। କାହିଁକି ନା ଏହି ଷ୍ଟ୍ରବେରୀ ଚାଷ ମୁଁ ଆସିକି ଯେତେବେଳେ ଦେଖିଲି, ସେ ଷ୍ଟ୍ରବେରୀ ଲାଲ ଲାଲ ହେଇକି ପାଚିକି ସେ କେତେ ସୁନ୍ଦର ଭାବରେ ହେଇଛି। ଆଉ ଆମ ଗ୍ରାମର ଲୋକ ମଧ୍ୟ ଉନ୍ନତ ହେଇପାରିଛନ୍ତି, ଯାହାକି ଷ୍ଟ୍ରବେରୀ ଚାଷ ତାଙ୍କେ କ'ଣ ଜାଣିନଥିଲେ, ଏବେ କେତେ ସୁନ୍ଦର ଭାବରେ ଏଠି ଚାଷ କରିକି ଆଉ ସେମାନେ ନେଇକି ପଟାଙ୍ଗୀ ବ୍ଲକ ସାମ୍ନାରେ ମଧ୍ୟ ସେମାନେ ବସିକି ବିକୁଛନ୍ତି, ଯାହାକି ଅର୍ଥ ଇଏ କରିବା ପାଇଁ ବୋଲିକି। ଆଉ ଏମିତିକି ଯାହା ଆମମାନେ ଭାବିନଥିଲୁ କି ଏ ଷ୍ଟ୍ରବେରୀ ଚାଷ ଏହି ଗାଲିଗବଡର ଗ୍ରାମରେ ହେବ ବୋଲିକି। ଯାହା ହଉ, ମୁଁ ଧନ୍ୟବାଦ ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମ ଏହି କୋଟିଆ ପରେ ପରେ ଏହି ଗାଲିଗବଡର ଗ୍ରାମରେ ମଧ୍ୟ ଷ୍ଟ୍ରବେରୀ ଚାଷ କରିକି ଆମେ ମଧ୍ୟ ସେ ଯେଉଁକି କୋଟିଆ ଗ୍ରାମର ଖାଇଥିଲେ ଷ୍ଟ୍ରବେରୀ, ଆଉ ଆମର ମଧ୍ୟ ଏହି ଗାଲିଗବଡର ଗ୍ରାମର ମଧ୍ୟ କୋଟେ ମାନେ ଷ୍ଟ୍ରବେରୀ ଖାଇବେ ବୋଲି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆଶା ରଖୁଅଛି।
ଏଥିପ୍ରତି ବ୍ଲକ ପ୍ରଶାସନ କି ଜିଲ୍ଲା ପ୍ରଶାସନ କ'ଣ ସାହାଯ୍ୟ କରୁଛନ୍ତି କି ନାହିଁ?
ଏଇଟା ବ୍ଲକ ପ୍ରଶାସନ ସାହାଯ୍ୟ କରୁଥିବେ।
ଷ୍ଟ୍ରବେରୀ ଚାଷ ଗାଲିଗାବଦରରେ ଅଧିକାଂଶ ସମୟ ଜଳବାୟୁ ଥଣ୍ଡା ରହୁଥିବା ଯୋଗୁଁ ଏହାକୁ ଷ୍ଟ୍ରବେରୀ ଚାଷ କରିବା ପାଇଁ ଉପଯୁକ୍ତ ସ୍ଥାନ ଭାବେ ଚୟନ କରାଯାଇ ଗ୍ରାମବାସୀଙ୍କ ସହ ଇଚ୍ଛାରେ ଗାଁ ନିକଟରେ 5 ଏକର ଜାଗାକୁ ଷ୍ଟ୍ରବେରୀ ଚାଷ ଉପଯୋଗୀ କରାଯାଇଛି। ଏହି ଚାଷ ପାଇଁ ଚାରା ପୁନେରୁ ଅଣାଯାଇଛି, ଗ୍ରାମବାସୀ କହିଛନ୍ତି। ଗାଲିଗାବଦର ଗ୍ରାମବାସୀଙ୍କ ଉତ୍ସାହ ଦେଖିଲେ ଗାଲିଗାବଦରରେ ଷ୍ଟ୍ରବେରୀ ଚାଷ ସମଗ୍ର ସେପଟେ କୋଟିଆ ପଞ୍ଚାୟତ ପାଇଁ ମଧ୍ୟ ଏକ ପ୍ରେରଣାଦାୟୀ ଉଦାହରଣ ହେବ ବୋଲି ମତ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଫଳ ଧରିବା ଆରମ୍ଭ ହୋଇଯାଇଥିବା ଯୋଗୁଁ 5 ଏକରରେ ଲଗାଯାଇଥିବା ଷ୍ଟ୍ରବେରୀ ଗଛରୁ ପ୍ରାୟ ଅଧିକା ଫଳ ଉତ୍ପାଦିତ ହେବ ବୋଲି ଗ୍ରାମବାସୀ କହିଛନ୍ତି। ଅପରପକ୍ଷରେ ଗ୍ରାମବାସୀ ମଧ୍ୟ ଏହି ନୂତନ ଚାଷର ସଫଳତାକୁ ନେଇ ଏକ ଉଜ୍ଜଳ ଭବିଷ୍ୟତ ଦେଖିପାରୁଛନ୍ତି ବୋଲି ଗାଁର ଯୁବକ ଅଂଶୁମାନ ପାଙ୍ଗି ଜଣାଇଛନ୍ତି।
କେମିତି କ'ଣ ଷ୍ଟ୍ରବେରୀ ଚାଷ କରୁଛ ଆଜ୍ଞା?
ଆଜ୍ଞା, ମୋର ନାଁ ହେଉଛି ଅଂଶୁମାନ ପାଙ୍ଗି ଆଜ୍ଞା, ଗ୍ରାମ ଗାଲିଗାବଡର, ଜିପି ନୂଆଗାଁ ଆଜ୍ଞା, ବ୍ଲକ ପଟାଙ୍ଗୀ। ଷ୍ଟ୍ରବେରୀ ଚାଷଟା ଆଜ୍ଞା, ଆମେ ଆଜ୍ଞା କାଲି ଷ୍ଟ୍ରବେରୀ ବୋଲିକରି ନାଁଟା ଶୁଣିଥିଲୁ ଆଜ୍ଞା। ସେ ଷ୍ଟ୍ରବେରୀ ଚାଷ କେମିତିଟା, ଷ୍ଟ୍ରବେରୀ କେମିତିଟା ଜାଣିପାରିନଥିଲୁ। ଯେମିତିକି ଆମର ITDA ବାଲା ମାନେ ସେ ଡଲିଆମ୍ବର ଗତ ବର୍ଷ ଦେଖିକରି ସେ ଡଲିଆମ୍ବର ଚାଷକୁ ଭିଡ଼ିଓ ମାଧ୍ୟମରେ ଆଣିକରି ଆମକୁ ଦେଖାଇଲେ ଆଜ୍ଞା, ଷ୍ଟ୍ରବେରୀ ଚାଷ ଏମିତିକା ହେଉଛି ବୋଲିକରି ଦେଖାଇଲା ଆଜ୍ଞା, ଆମେ ଦେଖିଲୁ ଯେ କାମ କରିବା ପାଇଁ ଜାଣିଲୁ ଆଜ୍ଞା। ଆଉ ଆଜ୍ଞା, ଆମକୁ କାମ କରିବା ପାଇଁ ଆଜ୍ଞା ଖୁସି ଲାଗିଲା।
ତ କିଏ କେମିତି ଚାଷ କଲ? କିଏ ଶିଖେଇଲେ ନା ନିଜେ ନିଜେ ଜାଣିଛ ଷ୍ଟ୍ରବେରୀ ଚାଷ କର?
ଆମକୁ ଆଜ୍ଞା ଟ୍ରେନିଂ ଦେଲା ଆଜ୍ଞା।
କିଏ ଟ୍ରେନିଂ ଦେଲା?
ଆମର ଟ୍ରେନିଂ ଦେବା ପାଇଁ ଜଣେ ସେ ଆନ୍ଧ୍ରରୁ ଆସିଲା ଆଜ୍ଞା, ସେ ଟ୍ରେନିଂ ଦେଲା ଆଜ୍ଞା।
ହଁ, ଏ ଜିଲ୍ଲା ପ୍ରଶାସନ କି ବ୍ଲକ ପ୍ରଶାସନ ସାହାଯ୍ୟ କରୁଛି କି ନାହିଁ?
ଜିଲ୍ଲା ପ୍ରଶାସନ ତ ଆମକୁ ଚାରାରୁ ଧରିକରି ପାଣି ସବୁ ଯୋଗାଇ ଦେଲା ସାର୍। ବ୍ଲକ ପ୍ରଶାସନ ସାର୍ ଆମକୁ କିଛି ସାହାଯ୍ୟ ସହଯୋଗ ନାହିଁ ସାର୍।
ତ ବିଶେଷ କରି ଆମର ଯାହା କିଛି ସାମାନ ଦରକାର ଚାଷ ପାଇଁ, ସେସବୁ କିଏ ଦେଇଛି? ବ୍ଲକ ପ୍ରଶାସନ ଦେଇଛି ନା ଜିଲ୍ଲା ପ୍ରଶାସନ?
ITDA, ଜିଲ୍ଲା ପରିଷଦ ସାର୍।
IT ଜିଲ୍ଲା ପ୍ରଶାସନ। ହେଲେ କେତେ ଏକରରେ ଚାଷ କରୁଛ?
ଆମେ ସାର୍ 5 ଏକର କରବାର ଥିଲା ସାର୍, 3 ଏକର କରାହେଇଛି ସାର୍, 2 ଏକର ବର୍ତ୍ତମାନ ବାକି ଅଛି ସାର୍।
ହେଲେ ଏକର ପିଛା କେତେ କ'ଣ ଲାଭ ମିଳୁଛି ସାର୍?
ସାର୍, ଆମେ ଜାଣିପାରୁନୁ ସାର୍, ଏବେ ଲାଭ ଲସ୍ଟା ଜାଣିପାରୁନୁ ଏବେ।
କେତେ ଦିନ ହେଲାଣି ସାର୍ ତମେ ଫଳାଉଛ ଷ୍ଟ୍ରବେରୀ?
ସାର୍, ଏଟା ଆମର ଥଳା ହେଇକରି ମାସେ ଚାଲୁଛି ସାର୍।
ଓକେ, ହେଲେ ତମକୁ ଭଲ ଲାଗୁଛି ନା କେମିତି ଲାଗୁଛି ସାର୍?
ଆମକୁ ଭଲ ଲାଗୁଛି ସାର୍।
କିଛି ଦିନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୟପୁର ଗସ୍ତରେ ଆସିଥିବା ବେଳେ କୋଟିଆର ଷ୍ଟ୍ରବେରୀ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷ୍ଟ୍ରବେରୀ ଖାଇ ଖୁସି ହୋଇଥିଲେ। କୋଟିଆବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ ଶ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।